କୁଳମଣି ବରାଳଙ୍କର ହତ୍ୟା ବିଜୁ ଜନତା ଦଳ ଦ୍ୱାରା ତିଆରି କରାଯାଇଛି। ବିଜୁ ଜନତା ଦଳର ଯୋଜନାବଦ୍ଧ ଭାବରେ ଆକ୍ରମଣ ହେଇଛି। ବିଗତ 2 ବର୍ଷ ଧରି ଏଭଳି ଘଟଣା ଚାଲିଥିଲା। ସେଠିକାର ଯିଏ ଆମର ପଞ୍ଚାୟତର ପ୍ରମୁଖ ଥିଲେ, ତାଙ୍କର ହତ୍ୟା ହେଇଥିଲା। ହତ୍ୟାକାରୀକୁ ଧରିବା ପାଇଁ ତଦନ୍ତ କରୁନଥିଲା ପୋଲିସ। କୁଳମଣି ବରାଳ ବାରମ୍ବାର ପୋଲିସକୁ ଭେଟୁଥିଲେ। ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ସନ୍ଦେହ ହେଉଥିଲା। ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିକିରି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜବରଦସ୍ତ ଦୁର୍ନୀତି ସେ ପଞ୍ଚାୟତରେ ହେଇଥିଲା, ଯେଉଁ ଦୁର୍ନୀତିରେ ସେଠିକାର ବ୍ଲକ ଚେୟାରମ୍ୟାନଙ୍କର, ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କର ହାତ ଥିଲା, ତାଙ୍କର ପରିବାର ଲୋକ ସେଥିରେ ସମ୍ପୃକ୍ତ ଥିଲେ। ଏ ସମସ୍ତ କଥା ବିଜୁ ଜନତା ଦଳର ସେଠିକାର ବିଧାୟକ ଏବଂ ମନ୍ତ୍ରୀଙ୍କର ପ୍ରରୋଚନାରେ ହେଉଥିଲା। ଏ ସନ୍ଦେହ କୁଳମଣି ବରାଳ କରିଥିଲେ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ତଦନ୍ତ କରନ୍ତୁ, ହତ୍ୟାକାରୀକୁ ଧରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। କୌଣସି କଥା ମୁଖ୍ୟମନ୍ତ୍ରୀ କରିଲେ ନାହିଁ। ଓଡ଼ିଶାର ଆଇନର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଓଡ଼ିଶାର ହୋମ ମିନିଷ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ନିଜେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ସମ୍ବିଧାନରେ ଅହିଂସା ଶବ୍ଦ ଲେଖିବା ପାଇଁ, ଏବଂ ଅହିଂସାର ନେତୃତ୍ୱ ନିଜେ ମୁଖ୍ୟମନ୍ତ୍ରୀଙ୍କ ସରକାର ନେଉଛି। ତେଣୁ ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି। ତୁରନ୍ତ ହତ୍ୟାକାରୀକୁ ଧରାଯାଉ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ପୁରା ତଦନ୍ତର ପୁରା ମନିଟରିଂ କରନ୍ତୁ। ରାଜନୀତିରେ ମତଭେଦ ରହିବ, ବିଭିନ୍ନ ରାଜନୈତିକ ଦଳ ନିଜର କଥା କହିବେ, କିନ୍ତୁ ତାର ପରିଣାମ ହତ୍ୟା ହବ। ବେଙ୍ଗଲରେ ଯେଉଁଭଳି ଭାବରେ ସେଠିକାର ସରକାରୀ ଦଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ହତ୍ୟା କରୁଛି, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ମଧ୍ୟ ସେଭଳି କରିବାର ଏଠି ଆରମ୍ଭ କଲାଣି।
ସାର୍, ପୋଲିସର ଇନଭେଷ୍ଟିଗେସନ ଉପରେ ଆପଣମାନେ
ପୋଲିସ ଇନଭେଷ୍ଟିଗେସନ କରୁଥିଲା, ଆଜି ଘଟଣା ଘଟିଥାନ୍ତା କାହିଁକି?
ଏବେ କେମିତି ହବ ବୋଲି ଭାବୁଛନ୍ତି? ପୋଲିସ ଏବେ କ'ଣ ଠିକ ଇନଭେଷ୍ଟିଗେସନ?
ପୋଲିସ ଇନଭେଷ୍ଟିଗେସନ ସବୁବେଳେ ସନ୍ଦେହଜନକ। 2019 ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିଛି ବିଜୁ ଜନତା ଦଳର ଲୋକମାନେ। ପୋଲିସ କିଛି କାହାକୁ ତଦନ୍ତ କଲା ନାହିଁ, ଏବେ ମଧ୍ୟ କରିଲା ନାହିଁ। କିନ୍ତୁ ଆମେ ପୁନର୍ବାର ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ପୋଲିସ କିଭଳି ଭାବରେ ତଦନ୍ତ କରିବ, ସଠିକ ଭାବରେ ତଦନ୍ତ କରିବ, ୟାର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ସେ କୁଳମଣି ବରାଳ ନିଜେ ତାଙ୍କର ଜୀବନ ଉପରେ ଆକ୍ରମଣ ହେବ ଏ ସନ୍ଦେହ ଥିଲା, ତାଙ୍କୁ ବିଭିନ୍ନ ବାଟରୁ ଧମକ ଆସୁଥିଲା। ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, ପୋଲିସକୁ ମଧ୍ୟ କହିଛନ୍ତି, ତାପରେ ମଧ୍ୟ ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ। ପୂର୍ବ ହତ୍ୟାକାରୀଙ୍କୁ ମଧ୍ୟ ଧରାଗଲା ନାହିଁ। ପୂର୍ବ ହତ୍ୟାକାରୀ, ଏବେକାର ହତ୍ୟାକାରୀ ସମସ୍ତଙ୍କୁ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଧରପକଡ଼ କରୁ, ତାର ନେତୃତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଭାରତୀୟ ଜନତା ପାର୍ଟି ନ୍ୟାୟ ପାଇଁ କାମ କରିବ। ସତ କଥା ଲୋକଙ୍କୁ, ଓଡ଼ିଶାର ଲୋକଙ୍କ ପାଖକୁ ପହଞ୍ଚାଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର। ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ତାକୁ ଆଗକୁ ଆହୁରି ଶାଣିତ ଆକ୍ରମଣ କରିବୁ।